ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଛନ୍ତି କି ଆସନ୍ତାକାଲି ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏବଂ କ୍ଷମା କରିବେ, କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ଏହି ଚାରିଟି ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 28ଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ନିଆଯିବ। ପ୍ରଚାର ସରିଯାଇଛି, ଅର୍ଥାତ୍ ପ୍ରାର୍ଥୀ ନିଜ ନିଜର ପ୍ରସଙ୍ଗ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚି ସାରିଛନ୍ତି ଏବଂ ଜନସାଧାରଣ ମଧ୍ୟ ସବୁ ଦିଗକୁ ତର୍ଜମା କରି ଗୋଟେ ପ୍ରକାର ଚିନ୍ତା କରିସାରିଛନ୍ତି ସେମାନେ କାହାକୁ ନିଜର ମତ ଦେବେ ବା ନିଜର ମତାଧିକାର ସେମାନେ କାହାକୁ ଦେବେ। ଏବଂ ଅନ୍ୟପଟେ କଳାହାଣ୍ଡିରେ ମଧ୍ୟ ରହିଛି ପ୍ରଥମ ପର୍ଯ୍ୟାୟ ଭୋଟ, ଅର୍ଥାତ୍ ଆସନ୍ତାକାଲି। କଳାହାଣ୍ଡିରେ ଚିତ୍ର କ'ଣ ଅଛି, ଖାସ କରିକି ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁର ଯେଉଁ ସବୁ ଅଧ୍ୟୁଷିତ ଅଞ୍ଚଳ ରହିଛି ବା ଦୁର୍ଗମ ଅଞ୍ଚଳ ରହିଛି, ସେସବୁ ଜାଗାକୁ ପୁଲିଂ ପାର୍ଟିମାନେ କିଭଳି ପହଞ୍ଚିବେ, ସେଠାରେ କିଭଳି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ତମାମ କଳାହାଣ୍ଡିରେ ନିର୍ବାଚନୀ ଚିତ୍ର ବର୍ତ୍ତମାନ କ'ଣ ଅଛି, ପ୍ରସ୍ତୁତି କ'ଣ ଅଛି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ରାତି ପାହିଲେ ସମୟ ବହୁତ କମ୍, ଭୋଟିଂ ଆରମ୍ଭ ହୋଇଯିବ, ତା ପୂର୍ବରୁ କଳାହାଣ୍ଡିର ସମସ୍ତ ଜାଗାକୁ ପୁଲିଂ ପାର୍ଟି ପହଞ୍ଚି ସାରିଲେଣି କି, ଏନେଇ କ'ଣ ସୂଚନା ଅଛି? ଏବଂ ଯେମିତି ମୁଁ କହୁଥିଲି ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁର ଯାହା ଦୁର୍ଗମ ଅଞ୍ଚଳ, ସେସବୁ ଜାଗାରେ ପୁଲିଂ ପାର୍ଟି ପହଞ୍ଚିବା କେତେ କଷ୍ଟସାଧ୍ୟ, କେତେ ଚ୍ୟାଲେଞ୍ଜ, ଏ ତମାମ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ ଯେ ଆମେ ସକାଳୁ ଲଗାତାର ଭାବରେ ଦେଖେଇ ଚାଲିଛୁ ଏବଂ ଲଗାତାର ଭାବରେ ବିଭିନ୍ନ ଯେଉଁ ମତଦାନ କେନ୍ଦ୍ରମାନଙ୍କୁ ଯାଇକି ସେଇଠି ଆମେ ଦେଖେଇଛୁ। ତେବେ ବର୍ତ୍ତମାନ ଆମେ ରହିଛୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପାଷ୍ଟିଗୁଡ଼ି SST ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟରେ ଆମେ ରହିଛୁ। ତେବେ ଯାହା ରହିଛି ଏଇଠି ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଆପଣ ଯେଭଳି କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି କଳାହାଣ୍ଡିରେ, ମୋଟାମୋଟି ଆମେ ଯଦି କହିବା ତାହେଲେ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି ଏବଂ ଦୁର୍ଗମ ଅଞ୍ଚଳ ଯେଉଁ ରହିଛି, ଦୁର୍ଗମ ଅଞ୍ଚଳରେ ମଧ୍ୟ ବିଭିନ୍ନ ବୁଥକୁ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ସକାଳୁ କିଭଳି ଭାବରେ ମତଦାନ ହେବ ସେଥିପ୍ରତି ସମସ୍ତେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ପାଷ୍ଟିକୁଡ଼ି ଅଞ୍ଚଳରେ, ପାଷ୍ଟିକୁଡ଼ିରେ କିଭଳି ଭାବରେ ଆପଣ ସିଧାସଳଖ ଦେଖିବାକୁ ପାଉଥିବେ ଯେ କିଭଳି ଭାବରେ ପ୍ରସ୍ତୁତ ଚାଲିଛି ଏବଂ ଯାହା ରହିଛି ଯେ ଦିବ୍ୟାଙ୍ଗ ଯେଉଁ ଭୋଟର ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ଆପଣ ଦେଖୁଥିବେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ଏଇ ମାଧ୍ୟମରେ ସେମାନେ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ତେବେ ଆମେ ବର୍ତ୍ତମାନ ବୁଥ ମଧ୍ୟ ଭିତରକୁ ଯାଉଛୁ ଏବଂ ସେଠି କିଭଳି ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି ସମସ୍ତେ ଏବଂ କେତେ କିଭଳି ଭାବରେ ମତଦାନ ରେ ସେମାନେ ସାମିଲ ହେବେ ଏବଂ କିଭଳି ଭାବରେ ମତଦାନ ହେବ ସେଥିପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତେବେ କ'ଣ ସବୁ ରହିଛି ଏବଂ କିଭଳି ଭାବରେ ଆପଣ କାଲି ଭୋଟ ଯେହେତୁ ଅଛି, ଆପଣ କ'ଣ କହିବେ?
ଏଠି ଆଜ୍ଞା କାଲି ଆମର ପୋଲିଂ ହେବ। ଆମେ କାଲି ରାତିରେ ଆସିକି ଏଠି ପହଞ୍ଚିଛୁ। ପୋଲିଂ ଷ୍ଟାଫ୍ ସବୁ ଏଠି ଆସେମ୍ବଲି କନଷ୍ଟିଚୁଏନ୍ସି, ଭବାନୀପାଟଣା ଆସେମ୍ବଲି କନଷ୍ଟିଚୁଏନ୍ସି ଆଉ କଳାହାଣ୍ଡିର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ଭୋଟିଂ ହେବ। ଆଗରୁ ତ ଲୋକମାନଙ୍କୁ ସଚେତନ କରାଯାଇଛି। ଆମେ ଭାବୁଛୁ ଲୋକମାନେ ବହୁତ ପରିମାଣରେ ଆସିକି ଭୋଟ ଦେବେ କାଲି ସବୁ ବୋଲି ଆମର ଆଶା ରହିଛି। ଆଉ
ନିଶ୍ଚିତ ଭାବରେ ବିଭୁ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଆସନ୍ତାକାଲିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ବର୍ତ୍ତମାନ ଆମ ସହିତ କିଛି ରହିଛନ୍ତି ଯେଉଁ ସରକାରୀ କର୍ମଚାରୀ ଯେଉଁମାନେ ନିଯୁକ୍ତି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଯେହେତୁ ପ୍ରିଜାଇଡିଂ ଅଫିସର ଅଛନ୍ତି, କେତେ ପ୍ରସ୍ତୁତ, କେନ୍ତା ହିସାବରେ ପ୍ରସ୍ତୁତ ହେଇକି ଅଛନ୍ତି?
ମୁଁ ଗତକାଲିଠୁ ପ୍ରସ୍ତୁତ ହେଇକି ରହିଛି ଆଉ ଠିକ୍ ସମୟରେ ବୁଥରେ ପହଞ୍ଚିଲି। ମୋ ପୋଲିଂ ପାର୍ଟି ମଧ୍ୟ ସମସ୍ତେ ଭଲରେ ଅଛନ୍ତି, ସବୁ ଠିକ୍ ରୂପେ କାମଧାମ ଚାଲିଛି। ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ଠିକ୍ ରୂପେ ଭୋଟଦାନ ନେଇପାରିବା।
ସାର୍, ଆଉ ଗୋଟେ ଜିନିଷ ରହିଲା ଯେ ଆପଣ ଯେଉଁ ବର୍ତ୍ତମାନ ରହିଛି ଯେଉଁ ମେସିନ୍ ପତ୍ର ଯେଉଁ ରହିଛି ସେସବୁକୁ ଆପଣ ଯାଞ୍ଚ କରି ସାରିଲେଣି କି, ଆଉ କ'ଣ ସବୁ କିଭଳି ଭାବରେ ସବୁ ମତଦାନ ହେବ ତା ଉପରେ?
ମୁଁ ତ କାଗଜପତ୍ର ସବୁ ପୂରଣ କରିସାରିଲିଣି, ସବୁ ଠିକ୍ ଅଛି ଅଧା ଅଧି। ତାପରେ ଆମର CU BU କି ମଧ୍ୟ ଦେଖି ସାରିଲିଣି, ଠିକ୍ ଅଛି। କିନ୍ତୁ ଭିଭିପ୍ୟାଟ୍ଟାକୁ ମୁଁ ଆରମ୍ଭ କରିନି, ଏବେ ଦେଖିବି। ଦେଖିଲା ପରେ ମୁଁ ନିଶ୍ଚିତ ହେଇଯିବି ଯେ ମୋର ମେସିନ୍ ଗୁଡ଼ାକ ସବୁ ଠିକ୍ ଅଛି ଆଉ ଭୋଟ ନେବା ପାଇଁ ସକ୍ରିୟ ହିସାବରେ ରହିବ ବୋଲି ମୁଁ ନିଜକୁ ସେଲ୍ଫ ସାର୍ଟିଫିକେଟ୍ ହେଇଯିବି। ଆଉ
ନିଶ୍ଚିତ ଭାବରେ ବିଭୁ, ଆପଣ ଦେଖୁଥିଲେ ଯେ ଆମେ ଗୋଟାଏ ବୁଥକୁ ବର୍ତ୍ତମାନ ଯାଇଛୁ ଏବଂ ଅନ୍ୟ ବୁଥକୁ ବର୍ତ୍ତମାନ ଯାଉଛୁ। ତେବେ ଯାହା ରହିଛି ଯେ ସକାଳ 7ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ମତଦାନ କରାଯିବାର ଯାହା ରହିଛି, ଲୋକେ ଆସି କିଭଳି ଭାବରେ ସେମାନେ ସୁରୁଖୁରୁରେ ମତଦାନ ଦେବେ ଏବଂ କିଭଳି ଭାବରେ ମତ ସାବ୍ୟସ୍ତ କରିବେ ସେଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ିଛନ୍ତି। ତେବେ ଆମେ ଅନ୍ୟ ଏକ ବୁଥକୁ ବର୍ତ୍ତମାନ ଯାଉଛୁ ଏବଂ ସେଇଠି ମଧ୍ୟ କିଭଳି ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି, କିଭଳି ମତଦାନ ପାଇଁ ସମସ୍ତେ ଯେଉଁ ମେସିନ୍ ପତ୍ର ରହିଛି ସବୁ କିଭଳି ରହିଛି ଏବଂ କ'ଣ ସବୁ ରହିଛି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆମ ସହିତ ଅଛନ୍ତି ବର୍ତ୍ତମାନ ପାଷ୍ଟିକୁଡ଼ିରେ ଏଠାକାର ପ୍ରିଜାଇଡିଂ ଅଫିସର, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କହିବେ କି ବର୍ତ୍ତମାନ କେତେ ପ୍ରସ୍ତୁତି କରି ଅଛନ୍ ଆଉ କାଣା କେନ୍ତା କରି କାଲି ନିର୍ବାଚନ ଶେଷ ହେବା?
ଆମେ ସାର୍ ବର୍ତ୍ତମାନ ସବୁ ବୁଥକୁ ଆସିଲୁ, ଖାନା ପିନାର ବନ୍ଦୋବସ୍ତ ସବୁ ସୁବିଧାରେ ହେଲା। ଆରୁ ଆମର ଯେତେ ଗୁଡ଼ିଏ ଫର୍ମ ଅଛି ସବୁ ଲେଖାପଢ଼ା କମ୍ପ୍ଲିଟ୍ ହେଇସାରିଛି। ଆଉ ବର୍ତ୍ତମାନ ଟିକେ ସାଜସଜ୍ଜା କୋଠରୀର ପ୍ରିଜାଇଡ଼ିଂ ଅଫିସର, ଏଜେଣ୍ଟ ଆଉ ପୋଲିଂ ବୁଥଟା କେଉଁଠି ରହିବ ସେଟା ଟିକେ ସାଜସଜ୍ଜା କରିବାର ଅଛି।
ତ ବର୍ତ୍ତମାନ ଗୋଟେ ଜିନିଷ ରହୁଛି ଯେ ଯେଉଁ ଦିବ୍ୟାଙ୍ଗ ଭୋଟରମାନେ ଯେନ୍ ଅଛନ୍, ସେମାନଙ୍କର ଲାଗି କାଣା ସବୁ ବ୍ୟବସ୍ଥା ରହିଛି?
ସେମାନଙ୍କର ପାଇଁ ସାର୍ ବହୁତ ସରକାରଙ୍କର ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ ସାଇକେଲ ମଧ୍ୟ ସୁବିଧା ଅଛି, ସେ ସାଇକେଲରେ ସେମାନଙ୍କୁ ଅଣାଯିବ। ଆଉ ଯେପରି ସେମାନେ ସୁରକ୍ଷିତ ହିସାବରେ ଆସିପାରିବେ, ସୁରୁଖୁରୁରେ ଭୋଟ ନିଜର ମତଦାନ ଦେଇକି ସିଧା କେମିତି ଯିବେ ସେସବୁର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ବିଭୁ, ଆପଣ ଦେଖୁଥିଲେ ଯେ ସମସ୍ତେ କିଭଳି ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ମୋଟାମୋଟି କିଭଳି ମତଦାନ ସୁରୁଖୁରୁରେ ହେବ ସେଥିପ୍ରତି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ିକି ରହିଛନ୍ତି। ବିଭୁ,
ଗୋଟେ କଥା କହିବେ, ମକ୍ ପୋଲିଂ ଆପଣ ଯେମିତି କହୁଛନ୍ତି 7ଟାରୁ ଭୋଟ ଆରମ୍ଭ ହୋଇଯିବ, ଭୋଟିଂ ଆରମ୍ଭ ହୋଇଯିବ, ତା ପୂର୍ବରୁ ମକ୍ ପୋଲିଂ କରାଯିବ କି? ଯଦି କରାଯାଏ ସେଥିପାଇଁ କ'ଣ ସମୟ ରହିବ, ସେ ନେଇ କ'ଣ କହୁଛନ୍ତି ଅଧିକାରୀମାନେ? ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ କେଉଁ କେଉଁ ଜାଗାରେ ରହିଛି କଳାହାଣ୍ଡିର ଏବଂ ସେ ବୁଥ୍ ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ ଆମେ ଯେତେବେଳେ କଳାହାଣ୍ଡି ଏସ୍ପି ମହୋଦୟଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ ସମ୍ବେଦନଶୀଳ ଅଞ୍ଚଳ ଯେଉଁ ରହିଛି ଏବଂ ମାଓ ପ୍ରବଣ ଅଞ୍ଚଳ ଯେଉଁ ରହିଛି ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ସବୁ ଜାଗାରେ କିଭଳି ଭାବରେ ସୁରୁଖୁରୁରେ ମତଦାନ ହୋଇପାରିବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ତେବେ ଆମେ ଯଦି କହିବା ଯେ ପ୍ରତ୍ୟେକ ଯେଉଁ ମତଦାନ କେନ୍ଦ୍ର ରହିଛି ସବୁଠି ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆପଣ ଯେଭଳି ପଚାରୁଥିଲେ ଯେ ମକ୍ ପୋଲିଂର କଥା ଯେଉଁ କହୁଛନ୍ତି, ସେଇଟା ପାଖାପାଖି 5:45 ସମୟସୀମା ରଖାଯାଇଛି ଏବଂ 5:45ରେ ସମସ୍ତ ମେସିନ୍ ପତ୍ରକୁ ଯାଞ୍ଚ କରାଯିବ ଏବଂ ପରେ ପରେ 7 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ମତଦାନ ହେବାର ଯାହା ରହିଛି। ବିଭୁ,
ଅନ୍ୟପଟେ ମକ୍ ପୋଲିଂ ତ ହେବ ସକାଳୁ ଏବଂ ଭୋଟିଂ ଯେଉଁ ଲୋକମାନେ ଆସିବେ ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି? କିଭଳି ଭାବରେ ସେମାନେ ଧାଡ଼ିରେ ଛିଡ଼ା ହେବେ, କେମିତି ନିଜର ପରିଚୟପତ୍ର କେଉଁ ଜାଗାରେ ଦେଖେଇବେ, କିଏ ଭେରିଫିକେସନ୍ କରିବେ, ଏ ନେଇ ତମାମ ଅପଡେଟ୍ ବା ସୂଚନା କ'ଣ ଅଛି? ଜଣେ ନୂଆ ଭୋଟର ଯେତେବେଳେ ଭୋଟ ଦେବା ପାଇଁ ଯିବ ସେ ପ୍ରଥମେ କ'ଣ କରିବ ଯେତେବେଳେ ମତଦାନ କେନ୍ଦ୍ରରେ ପହଞ୍ଚିବ?
ଦେଖନ୍ତୁ, ସିଧାସଳଖ ଲମ୍ବା ଲାଇନ୍ ରହିବ ଏବଂ ସେମାନେ ତାଙ୍କର ଭୋଟର କାର୍ଡ଼ ଦେଖେଇବେ। ଭୋଟର କାର୍ଡ଼ ଦେଖେଇଲା ପରେ ହିଁ ମତଦାନ କେନ୍ଦ୍ରକୁ ସେମାନଙ୍କୁ ଛଡ଼ାଯିବ ଏବଂ ସେମାନେ ତାଙ୍କର ମତ ସାବ୍ୟସ୍ତ କରିପାରିବେ।
ଓକେ, ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କଳାହାଣ୍ଡିରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ଅର୍ଥାତ୍ କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ ଏବଂ ନବରଙ୍ଗପୁର ଏହି ଚାରିଟି କ୍ଷେତ୍ରରେ ଆସନ୍ତାକାଲି ନିର୍ବାଚନ ରହିଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପୁରା ପୋଲିଂ ପାର୍ଟି ଯେଉଁମାନେ ଅଛନ୍ତି ବା ଅଫିସର ଯେଉଁମାନେ ଅଛନ୍ତି ସମସ୍ତେ ପହଞ୍ଚି ସାରିଛନ୍ତି ବୁଥରେ ଏବଂ ତମାମ ପ୍ରସ୍ତୁତି ମଧ୍ୟ ହାତକୁ ନେଇସାରିଛନ୍ତି। ଏବଂ ଅନ୍ୟପଟେ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ଭୋଟର ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପ୍ରଚାର ସରିଯାଇଛି। ପ୍ରକୃତରେ ଜନତା ଜନାର୍ଦ୍ଦନ କାହାକୁ ନିର୍ଣ୍ଣୟ କରିବେ ବା କାହା ମୁଣ୍ଡରେ ମୁକୁଟ ବାନ୍ଧିବେ ସେ ବିଚାର ସେମାନେ ହିଁ କରିବେ ଏବଂ ହୁଏତ ଆସନ୍ତାକାଲି ଇଭିଏମ୍ରେ ବା ଭିଭିପାଟ୍ରେ ତମାମ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ସିଲ୍ ହୋଇଯିବ।